ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ ଯିବା, ଆଜିର ପାଣିପାଗ, ଗାଁରେ କ'ଣ କେମିତି ରହିଛି ପାଣିପାଗ, ସେ ବିଷୟରେ ଜାଣିବା। ଯିବା ଦେଖିବା। 2 ଦିନ ହେଲା ଲଗାତାର ବର୍ଷା ହେଉଥିଲା, ଅଳ୍ପ ଅଳ୍ପ ବର୍ଷା ହେଉଥିଲା, କିନ୍ତୁ ଆଜି ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି। ଏଠି ଦେଖିବା ମା କ'ଣ କରୁଛନ୍ତି। ମା ପୁରା, ମାଙ୍କ ଦେହ ଭଲ ନାହିଁ ନା କ'ଣ ମା?
ବାବୁ ଶୋଇଥିଲା।
ମାଙ୍କ ଦେହ ସୁସ୍ଥ ଅଛି, କିନ୍ତୁ ଶୋଇଛନ୍ତି ଆଉ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ପାଗ। କିନ୍ତୁ ଆଜି ମେଘ ପାଗ ପୁରା ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ତ ଦେଖିପାରୁଥିବେ, ଖରା ବି ହେଉଛି ସେପଟେ। ସେପଟେ ଦେଖିଲେ ଜାଣିପାରିବେ, ପୁରା ସେ ଦୂରକୁ ଦେଖନ୍ତୁ, ପୁରା ଖରା ହେଉଛି। ତ ପାଗ ପୁରା ଭଲ ରହିଛି ଆଜି। ଯିବା ଯିବା ଦେଖିବା। ବାବୁ, କେତେ ସୁନ୍ଦର ଦେଖାଯାଉଛି। ଏଠି କ'ଣ କରୁଛନ୍ତି ମା ପୁଅ? ସେ ବସିଛନ୍ତି ଭିତରେ। କ୍ୟା କର ରହେ ହୋ? ହଁ, ଯାଉଛି, ପଳଉଛି ତାର। ସେମାନେ ଭିତରେ ବସନ୍ତି, ଆମେ ଯିବା ଦେଖିବା କ'ଣ କେମିତି ରହିଛି। ହେ ଶୋଇଲା, ହଉ ସୋ। ଆମେ ଯିବା ବର୍ତ୍ତମାନ, ଦେଖିବା କ'ଣ କେମିତି ରହିଛି ପାଗ, ଗାଁର ପାଗ କ'ଣ କେମିତି ରହିଛି ଆଜି। ଚାଲନ୍ତୁ ଦେଖିବା ଗାଁର କ'ଣ କେମିତି ପାଗ ରହିଛି। ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି। ଘର ପାଖରେ ପୁରା ସମ୍ପୂର୍ଣ୍ଣ ଛୋଟ ଛୋଟ ଗଛ ଗୁଡ଼ିକ ରହିଛି, ଜଙ୍ଗଲ ରହିଛି ପୁରା। ଏମିତି କିଛି ରହିଛି ଏଗୁଡ଼ାକ। ଏଇ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଫୁଟିଛି। ଏଗୁଡ଼ାକ ଏଇ ଗୁଡ଼ାକ ପୁକସୁଙ୍ଗା ବୋଲି କୁହାଯାଏ। ଏଗୁଡ଼ା କଟି ଯାଇଥିଲେ, ହାତ ଫାତ ଯଦି ଆପଣଙ୍କର କଟି ଯାଇଛି, ତ ଏହାର ପତ୍ରକୁ ବାଟିକି ଲଗାଇଲେ ଟିକେ ଉପଶମ ମିଳିବ। ଟିକେ ପେନ୍ ଫେନ୍ ହେଉଥିଲେ ଯନ୍ତ୍ରଣା ଟିକେ କମିଯାଏ। ଭର୍ତ୍ତି ହେଇଯାଇଛି, ଦେଖିପାରୁଥିବେ ସେପଟ ସାଇଡ଼ରେ ପୁରା ଗାଁ ଭିତରେ ପୁରା ପୁକସୁଙ୍ଗା ନଟେ। ଏଗୁଡ଼ାକ ବାତ୍ୟା ପରେ ସେ ପାହାଡ଼ ଅଞ୍ଚଳରୁ ଉଡ଼ିକି ଉଡ଼ିକି ଆସିଥିଲା। ତ ପବନ ଦ୍ୱାରା ଏପଟେ ଟୋଟାଲ ନଥିଲା। ଏଇ 4-5 ବର୍ଷ ହେବ ପ୍ରବଳ ବହୁତ ସାରା ରହିଛି ସେଗୁଡ଼ାକ, ଜଙ୍ଗଲ ଭଳିଆ ଦେଖାଯାଉଛି। ସେଇ ଗଛ ଗୁଡ଼ିକ, ସେଇଗୁଡ଼ିକୁ କାଟିକି ଫରୁ ଦାଉରୁ ରକ୍ଷା କରିବା ପାଇଁ ଫସଲକୁ ସେଗୁଡ଼ାକୁ ମଧ୍ୟ ବାଡ଼ ଆକାର ବ୍ୟବହାର କରାଯାଏ। ଏଇଗୁଡ଼ିକ ଦେଖନ୍ତୁ, ଏଠି ରାସ୍ତାରେ ହିଁ ପୁରା ରହିଛି। କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ। ତ ଦେଖ, ଅନ୍ୟ ପିଲାମାନେ କ'ଣ ସବୁ କରୁଛନ୍ତି, ସେସବୁକୁ ଦେଖିବା। ଚାଲନ୍ତୁ ପହଞ୍ଚିଯିବା। ମୁଁ ଯାଉଛି, ଦୋକାନକୁ ଯାଉଛି, ଦେଖିବା ସେଠି ପିଲା ସବୁ ସବୁବେଳେ କିଛି ନା କିଛି ତ କରୁଥାନ୍ତି, ସେସବୁକୁ ଦେଖିବା। Children are playing ଚକି। ଦେଖିଲା ଦେଖିଲା, ଆସିଲ ଟିକେ ପାଖକୁ ଆଣ। ଚକି ବାଡ଼ି କେତେ କେମିତି ତିଆରିଛ ଦେଖିବା। ସେ ଜାମ ବାଡ଼ି, ଏ କ'ଣ ବାଡ଼ି? ଏ ବାଉଁଶ, ସିଏ ବାଉଁଶ। ମାନେ ପ୍ରାକ୍ଟିସ କରୁଛନ୍ତି କୁନି କୁନି ପିଲାମାନେ ଚକି ଖେଳ ପ୍ରାକ୍ଟିସ। Children are playing ଚକି। ସେଠି ଜଣେ ବସିଛି ଦୁଃଖରେ, ତାର ବାଡ଼ି ଫାଡ଼ି ନାହିଁ, ପଳେଇ ଆସିଛି। ସେ ଚକା ହଜିଛି ସେପଟେ, ସିଆଡ଼େ ଖୋଜିବାକୁ ଯାଇଛନ୍ତି ନା।
କିନ୍ତୁ ଆମେ ଦୁଇଟା ଚକା ପଠେଇଛୁ ଏଇ ଘର।
ଚପଲ ଖେଳୁଛନ୍ତି, ଛିଣ୍ଡା ଚପଲ। ଇଏ 600 ପିଟିଏ ଯେ ଖାଲି ବାଉଳା ହଉଛି। ର ର। ଗଡ଼ିକି ପିଟୁଛି ପିଲାଟା। ଅଛି ଅଛି, ଖେଳ ଅଛି, ଜଣା ପଡ଼ିଲା। ଆଉ ଗତକାଲି ଏଇଟା କାମ ହେଇଥିଲା। ଆପଣଙ୍କୁ କ'ଣ କେମିତି ଲାଗୁଛି ଏଇଟା? କୌଣସି ମୁଁ ଏକ କାମରେ ବାହାରକୁ ଯାଇଥିଲି, ମାନେ ବଗାମୁଣ୍ଡା ଯାଇଥିଲି, ଲୋକାଲ୍ ମାର୍କେଟ ବଗାମୁଣ୍ଡାକୁ ଯାଇଥିଲି। ସୋ ସେଥିପାଇଁ ଦୋକାନ ଖୋଲା ନଥିଲା। ବର୍ତ୍ତମାନ ଏବେ ଖୋଲିବା।
ଖୋଲିବା, ବର୍ତ୍ତମାନ ଖୋଲିବା, ଟିକେ ସଜାସଜି କରିବା। ଆଉ ବର୍ତ୍ତମାନ କିଛି ସମୟ ବେପାର କରିବା। ତ ଏନା ଏବେ ସନ୍ଧ୍ୟା ଯାଏ ପୁରା ବେପାର ଚାଲିବ। କେତେଟା ଦେବା କୁହ? क्या ଦରଦ ହେ, ପଡ଼ିକି ଗଲେ ଦରଦ ହେଇଯାଇଛି ଲୋ। 200 ଟଙ୍କାଟା ଦେଲେ 200ଟା 10ଟା ଯିବା। ବର୍ତ୍ତମାନ ଟିକେ ସଜାସଜି କରିବା। ବିସ୍କିଟ୍ ଆସିଛେ ବହୁତ ଦିନ ପରେ। ଖରାଦିନ ପାଇଁ ଛାଇ ହେବ ତ ୟାକୁ ଚେଞ୍ଜ କରିଦିଆଗଲା ଗତକାଲି। ତ ଆପଣଙ୍କୁ କ'ଣ କେମିତି ଲାଗୁଛି ଦେଖିଲା ପରେ? ଏଇଟା ଛାଇ ମିଳିବ ନା ମିଳିବନି? ପୁରା ଲଣ୍ଡା ଦେଖାଯାଉଛି, କିନ୍ତୁ ଧୀରେ ଧୀରେ ସେ ଡୁକ ଗୁଡ଼ିକ ଉପରକୁ ଦେଇଦେଲେ ପୁରା ସମ୍ପୂର୍ଣ୍ଣ ଛାଇ ହେବ। ଖରାଦିନ ପୁରା ଆରାମ ଲାଗିବ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସିବୁ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।